ଏ ଜଗା ତୋ କଳା।
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ତ ଆଜିର ଏ ଭିଡ଼ିଓ ବନେଇବା ମାନେ କ'ଣ କି ଯେ ମୋର ଗଣେଶ ପୂଜା ଭିଡ଼ିଓ ଆଉ ଗଣେଶ ଭସାଣି, ମାନେ କାଲି ଗୋଟେ ଭସାଣି ଗଲା, ଆହୁରି ଅଛି ଦୁଇଟା ଅଛି, ଗୋଟେ ବୁଧବାର ଅଛି ଆଉ ଗୋଟେ ଶନିବାର ଅଛି। ତ ଭିଡ଼ିଓ ବନେଇନି କାହିଁ ଯେ ମୋର ଆଖି ଖରାପ, ଆପଣମାନେ ଜାଣିଛନ୍ତି। କାହିଁକିନା ମୋର ଆଖି ବହୁତ ଜୋରସେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୋତେ ଡାକ୍ତର କହିଛନ୍ତି କି ଲେଜର୍ ଲାଇଟ୍ରେ ଆଖି ଇଏ କରିବ, ମାନେ ଲେଜର୍ ଲାଇଟ୍ ଯେଉଁଭଳିଆ ଆଖିରେ ନ ବାଜିବ, ଆଉ ବାଜିଲେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ଆଉ ମୁଁ ଭାବିଛି କି ବୁଧବାର ଏ ଭିଡ଼ିଓଟା ବନେଇମି, ଯେଉଁକି କାଲି ହେଉଛି, କାଲି 11 ତାରିଖ। ତ ମୁଁ ଭାବିଛି 11 ତାରିଖରେ ଭିଡ଼ିଓଟା ବନେଇମି, ପ୍ରସେସନ୍ ଭିଡ଼ିଓ। ଆଉ ଆପଣମାନେ କହିବେ କେମିତି ଥିଲା ଆଉ କେମିତି ନାହିଁ। କାହିଁକିନା ମାନେ ଭିଡ଼ିଓ କଥା ନାହିଁ କି ଏଠି ଆଖି ମୋର ଟିକେ ଆଖି ପ୍ରୋବ୍ଲେମ୍ ଅଛି। ଆଉ ଡାକ୍ତରଙ୍କ ପାଖକୁ ଯାଇଥିଲି, କାହିଁକିନା ଏତେ ଦିନ ଭିଡ଼ିଓ ଆସୁନଥିଲା, ସେଥିପାଇଁ କି ଯେ ମୋର ଆଖି ଖରାପ ଥିଲା। ଆଉ ଭାବିଛି କି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆଣିବି। ଆଉ ଦେଖେ କ'ଣ ହେଉଛି, ଆଖି ଯଦି ଭଲ ହେଇଗଲେ ମୁଁ ଆପଣଙ୍କ ପାଇଁ ଯେମିତି ହେଲେ କି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆଇମି ଆଖି ଭଲ ହେଲା ପରେ। ତ ଆଖି ଭଲ ହେବା ପାଇଁ ମୋତେ ଡାକ୍ତର କହିଛନ୍ତି କି ଗୋଟେ ବର୍ଷ ପାଇଁ ମୁଁ ଦେଖିବା କ'ଣ ହେଉଛି। ଆଉ ରହିଲି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। କାହିଁକିନା ଭାଇଙ୍କର ଆଖି ବହୁତ ଖରାପ, ତ ସେଥିପାଇଁ ଆପଣ ଭାଇଙ୍କ ପାଇଁ ଟିକେ ସପୋର୍ଟ କରିବ। ଆଉ ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଟାଟା।